ଗୋଟେ ଘଣ୍ଟା ପରେ ମୋର ଗୋଟେ ସାଙ୍ଗ ଆସିଲା, ମୋତେ ଫୋନ୍ କଲା, ଆସେ ବୁଲିବାକୁ ଯିବା। ମୁଁ କହିଲି ଠିକ୍ ଅଛି, ଟିକେ ବୁଲି ଆସିବା। ଗାଡ଼ିରୁ ବସିକି ଯାହା ସହରେ 1 କିଲୋମିଟର କି 2 କିଲୋମିଟର ଯାଇଛି, ମୋ ଆକାଉଣ୍ଟକୁ ହଠାତ୍ 12,000 ଟଙ୍କା ଆସିଗଲା। ମୋର ଠିକ୍ 12,000 ଟଙ୍କା ହିଁ ମେଡ଼ିକାଲରେ ଦରକାର ଥିଲା। ଠିକ୍ 12,000 ଟଙ୍କା ଆସି ଆକାଉଣ୍ଟରେ ପଡ଼ିଲା ପରେ ଯାହା ମୁଁ କହିଲି କେଉଁଠୁ ପଇସା ହେଲା କ'ଣ, ମୁଁ ଆଉ ଜାଣିପାରିଲିନି। ସେଠୁ ମୁଁ ସ୍ତବ୍ଧ ହେଇକି ରହିଲି, ଗୋଟେ ଦିନ ରହିଲି। ମୁଁ କହିଲି ଯାହାର ପଇସା ହେଇଥିବ ସେ ବଳେ ମୋତେ ମାଗିବ କି ଫୋନ୍ କରିବ, ମୁଁ ଆଉ କିଛି ଭାବିଲିନି, ରହିଲି। ତାପରେ ଦିନ ବୋଉକୁ ମେଡ଼ିକାଲ ନେବାର ଆସିବାର ଥିଲା। ମୁଁ ସିଧା କ'ଣ କଲି, ମୁଁ କହିଲି ଯାହା ପଇସା ବି ହେଇଥାଉ, ମୁଁ ଯାଇକି ଏଟିଏମ୍ରୁ ପଇସା ଉଠେଇଲି, ମୋ ବୋଉକୁ ମେଡ଼ିକାଲ ଧରିକି ଆସିଲି। ଆମର ସେଇ 12,000 ଟଙ୍କା ହିଁ ଖର୍ଚ୍ଚ ହେଲା, ଅଧିକା ଖର୍ଚ୍ଚ ହେଲାନି।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ସନ୍ଦୀପ୍ତ ମହାନ୍ତି, ଯାଜପୁର ଆମ ଘର, ଆଉ ଯେଉଁ ବ୍ଲକ ହେଲା ବିଞ୍ଝାରପୁର।
ଆଚ୍ଛା, ଆପଣ ଜଗନ୍ନାଥଙ୍କ ଦର୍ଶନ ସରିଲାଣି?
ନାଇଁ, କରିବି ଏବେ।
କରିବାକୁ ଯାଉଛନ୍ତି, କିନ୍ତୁ ବହୁତ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
କାହିଁକି?
ମୁଁ ତ ଏମିତି ପ୍ରାୟ ଆସେ ବହୁ ଅଧିକାଂଶ ସମୟରେ। ଲୋକମାନେ କୁହନ୍ତି କି ଠାକୁରଙ୍କ ଡୋରି ଲାଗିଲେ ସମସ୍ତେ ଆସନ୍ତି। ମୁଁ ଭାବେ ମୋ ପାଇଁ ବୋଧେ ଭଗବାନ ଗୋଟେ ସ୍ୱତନ୍ତ୍ର ଡୋରି ଲଗେଇଛନ୍ତି। ମୁଁ ଯେତେବେଳେ ଇଚ୍ଛା କରେ ମୋତେ ପ୍ରଭୁ ନିଜେ ନିଜେ ଟାଣି ଆଣନ୍ତି। କାଲି ମୁଁ ସନ୍ଧ୍ୟାରେ ଟାଟା ଯିବି ବୋଲି ଟିକଟ ବି କାଟି ଦେଇଥିଲି ଟ୍ରେନରେ, କିନ୍ତୁ ଏମିତି ଭଗବାନଙ୍କ ଡୋରି ଲାଗିଲା, ମୁଁ ଆଜି ସକାଳ ଉଠିକି ଆସିକି ଏଠି ପହଞ୍ଚିଲି। ଏମିତି ଆଉ ଠାକୁରଙ୍କ କୃପା।
ଠାକୁରଙ୍କ କୃପା ନିଶ୍ଚିତ ରହିବ। ମହାପ୍ରଭୁଙ୍କର ଡୋରି କଥା ଯୋଉ କହୁଛନ୍ତି, ମହାପ୍ରଭୁଙ୍କ ଡୋରି ସମସ୍ତେ କୁହନ୍ତି ମହାପ୍ରଭୁଙ୍କର ଡୋରି ଲାଗିଲେ କ୍ଷେତ୍ରକୁ ପ୍ରକୃତରେ କ'ଣ ମହାପ୍ରଭୁଙ୍କ ଡୋରି ଲାଗେ?
ସତ୍ୟ, ଏଇଟା ନିରାଟ ସତ୍ୟ। କାଲି ଆପଣ ଚିନ୍ତା କରନ୍ତୁ, ମୁଁ କାଲି ଟାଟା ଯାଇଥାନ୍ତି, କିନ୍ତୁ ଆଜି ଆସିକି ଏଠି ପହଞ୍ଚିଲିଣି କେଉଁଠି? ପୁରୀରେ। ଆଉ ଡୋରି ନ ଲାଗିଲେ କେମିତି ମୁଁ ଆସିଲି? ମୁଁ ଟିକେଟ୍ କାଟିଥିଲି, ଡ୍ରେସ୍ ପତ୍ର ପ୍ୟାକିଂ କରି ରଖିଥିଲି ଯିବି ବୋଲି, ଆସିକି ପୁରୀ ଧାମରେ ପହଞ୍ଚିଲି। ଆଉ ଡୋରି ନୁହେଁ ତ ଏଇଟା ଆଉ କ'ଣ? ନିଶ୍ଚିତ ଡୋରି।
ଏ ଆକର୍ଷଣ କାହିଁକି ରହିଲା?
ଏଇଟା ମୋର ଜନ୍ମରୁ ଭଗବାନଙ୍କ ପ୍ରତି ମୋର ଗୋଟେ ଆକର୍ଷଣ ରହିଛି। ଆଉ ମୋ ବାପା ବୋଉ ସବୁବେଳେ ଜଗନ୍ନାଥଙ୍କ କଥା ମୋତେ ଛୋଟବେଳରୁ କୁହନ୍ତି। ଆଉ ମୋର ବି ଗୋଟେ ବହୁତ ବଡ଼ ଅନୁଭୂତି ଅଛି, ଗୋଟେ ନାହିଁ, ବହୁ ହଜାର ହଜାର ଅନୁଭୂତି ଅଛି।
ତାହେଲେ ନିଶ୍ଚିତ ହଜାର ଭିତରୁ ଆମେ ଗୋଟିଏ ଭଲ ଅନୁଭୂତି ଶୁଣିବା ଆଜି।
ନିଶ୍ଚିତ।
ଭକ୍ତ ବନ୍ଧୁମାନେ ଶୁଣିବେ।
ମୁଁ ଥରେ ଗାଁରେ ଥିଲାବେଳେ ହଠାତ୍ ମୁଣ୍ଡରେ ପଶିଲା ବାହାରକୁ ଯିବି, ପଇସା ରୋଜଗାର କରିବି। ବାହାରିକି ପଳେଇଲି କେଉଁଠିକି? ତାମିଲନାଡ଼ୁ ପଳେଇଲି ସାଙ୍ଗମାନଙ୍କ ସହିତ। ସେଠି ଯେଉଁ ଖାଇବା ପିଇବାରେ ବ୍ୟତିକ୍ରମ ହେଲା, ମୋର ଗ୍ୟାଷ୍ଟ୍ରିକ୍ ହେଇଗଲା। ତାପରେ ମୁଁ ଘରକୁ ଫେରି ଆସିଲି। କଟକରେ ଯାଇକରି ପ୍ରାୟ ଦେଢ଼ ମାସ ନା ଦେଢ଼ ବର୍ଷ ଖଣ୍ଡ 1.5ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ରୋଗର କୌଣସି ବି ଉପଚାର ହେଲାନି। ଏଇ ପୁରୀ ଧାମରୁ ଜଣେ ସାର୍ ଜଣେ ଯାଇଥିଲେ, ଆମ ଗାଁରେ ଚାକିରି କରିଛନ୍ତି ଆମ ହାଇସ୍କୁଲରେ। ସିଏ ମୋତେ କହିଲେ ତୁମେ ଏତେ ଆଡ଼େ ଯାଉଛ, ଟିକେ ପୁରୀ ଯାଇକରି ଅଲାରନାଥଙ୍କ ପାଖରେ ଜଣେ ଡକ୍ଟର ଅଛନ୍ତି, ତାଙ୍କୁ ଟିକେ ଦେଖା କର। ମୁଁ ସେଠୁ ତାଙ୍କ କଥା ମାନିକିରି ଅଲାରନାଥଙ୍କ ପାଖକୁ ଆସିଲି। ସେତେବେଳେ ମହାପ୍ରଭୁ ଆମର ଅଣସର ଘରେ ଥିଲେ। ମୁଁ ଆସିଲା ପରେ ମୁଁ କହିଲି ମହାପ୍ରଭୁଙ୍କ ତ ଦର୍ଶନ ହେଇପାରିଲାନି, ଆଉ କ'ଣ ଡାକ୍ତର ଦେଖେଇବି? ଯାହା ହଉ ମନ ଦୁଃଖ କରିକି ଅଲାରନାଥ ଗଲି। ଗଲା ପରେ ସେଠୁ ସେ ଡକ୍ଟର ମୋତେ କହିଲେ, ତାଙ୍କ କ୍ଲିନିକ୍ ବନ୍ଦ ଥିଲା, ସେ କହିଲେ ତୁମେ ଗୋଟେ କାମ କର, ଆଉ ଅଲାରନାଥ ଏବେ ନା ଠାକୁର ଏବେ ଅଣସର ଘରେ ଅଛନ୍ତି, ତୁମେ ଅଲାରନାଥଙ୍କୁ ଦର୍ଶନ କରିକିରି ଅପେକ୍ଷା କର। ମୁଁ ସେଠୁ ଠାକୁରଙ୍କୁ ଦର୍ଶନ କଲି, କରିକି ପୁଣି ବଡ଼ଦାଣ୍ଡକୁ ଫେରି ଆସିଲି। ତାଙ୍କ ଘରଟା ହେଉଛି ଗୁଣ୍ଡିଚା ମାଆଙ୍କ ମନ୍ଦିର ପଛପଟରେ। ସେଠି ତାଙ୍କୁ ଦେଖା କଲି। ସିଏ ମୋତେ ଗୋଟେ ଔଷଧ ପାଇଁ ଯେଉଁ ଆମର ଏଇ ଯେଉଁ ବଡ଼ ଟ୍ରାଫିକ୍ ନାହିଁ ନା ଆପଣଙ୍କର, କ'ଣ ସେଇଟା, ହଁ ମେଡ଼ିକାଲ ଛକ ଯେଉଁ ବଡ଼ ଶଙ୍ଖ ପାଖରେ, ସେଇଠି ଗୋଟେ ହୋମିଓପାଥି ଦୋକାନକୁ ପଠେଇଲେ। ଗଲା ପରେ ସେ ମୋତେ ମାତ୍ର 2 ଟଙ୍କାର ଔଷଧ ଦେଲେ, 2 ଟଙ୍କାର ମାତ୍ର, ପଇସା ବି ନେଲେନି। ମୋ କତିରେ 10 ଟଙ୍କାଟେ ଥିଲା, ସେ କହିଲେ ନାଇଁ ଭାଇ ଥାଉ, ପଇସା ଦିଅନି। ମୁଁ ସେଇ 2 ବୁନ୍ଦା ଖାଇକି ଆସିଲି। ସକାଳକୁ ଆପଣ ବିଶ୍ୱାସ କରିବେ କି ନାହିଁ ସେଇଟା ଅଲଗା କଥା, କିନ୍ତୁ ମୋ ରୋଗ ଭଲ ହେଇଯାଇଛି। ସକାଳୁ ଉଠିଲାକୁ ମୋ ରୋଗ ଟୋଟାଲ୍ ଭଲ, ସମ୍ପୂର୍ଣ୍ଣ ଭଲ, ମାନେ ବର୍ଷକର ପୁରୁଣା ରୋଗ ମୋର ଭଲ ହେଇଯାଇଛି। ମୋତେ ସିଏ କହିଥିଲେ ଭୋର 7ଟାରେ ଦେଖା କରିବା ପାଇଁ। ମୁଁ ସିଧା ଆସିଲି ଏଠିକି, ଦର୍ଶନ କଲି, ତାଙ୍କ ପାଖକୁ 8ଟା ବେଳେ ଗଲି। ସାର୍ କହିଲେ କ'ଣ ଏତେ ଲେଟ୍ ହେଲା? ମୁଁ କହିଲି ମୋର ତ ରୋଗ ଭଲ ହେଇଗଲା, ମୁଁ ଆପଣଙ୍କ ପାଖକୁ କ'ଣ ଆସିବି? ମୁଁ ବଡ଼ ଠାକୁରଙ୍କ ପାଖକୁ ଆଗେ ଗଲି, ବଡ଼ ଡାକ୍ତରଙ୍କ ପାଖକୁ, ଯାହା ହଉ ଭଲ ହେଇଗଲା। ଏମିତି ବହୁତ ଗୁଡ଼ିଏ ଅନୁଭୂତି ଅଛି।
ଆପଣ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି?
ବହୁତ। ତାଙ୍କୁ ବିଶ୍ୱାସ କ'ଣ କରିବି, ମୁଁ ତ ତାଙ୍କଠାରୁ ତ ଆମେ ସମସ୍ତେ ଆସିଛନ୍ତି, ଆଉ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ନାହିଁ କିଛି। ତାଙ୍କଠାରୁ ଆମେ ସମସ୍ତେ ଜନ୍ମ, ଆଉ ତାଙ୍କୁ କ'ଣ ଆମେ ବିଶ୍ୱାସ କରିବା? ସିଏ ଆମକୁ ବିଶ୍ୱାସ କରନ୍ତୁ କି ଆମେ ହଁ ପ୍ରକୃତରେ ତାଙ୍କ ପାଖରେ ଯେତିକି ହଉ ବଡ଼ ଦାଣ୍ଡର ଧୂଳି ବରଂ ହଉ, ତା ସାଙ୍ଗରେ ସମାନ ନ ହୁଅନ୍ତୁ, କିନ୍ତୁ ଆମେ ତାଙ୍କ ପାଖରେ ସମର୍ପିତ ହେବା ପାଇଁ ସବୁବେଳେ ଚେଷ୍ଟା ଆମେ କରୁଛୁ। ସିଏ ଆମକୁ ବିଶ୍ୱାସ କରନ୍ତୁ, ଆମେ ତ ତାଙ୍କ ପାଖରେ ଜନ୍ମ, ତାଙ୍କୁ କ'ଣ ଆମେ ଆଉ ବିଶ୍ୱାସ କରିବୁ?
ସିଏ ଆମକୁ ବିଶ୍ୱାସ କଲେ ଭଲ ହେବ। ଏଇ ଯେଉଁ ସମର୍ପିତ କଥା କହିଲେ, ସମର୍ପିତ ଭାବ କେମିତି ଆସିବା ଦରକାର?
ସମର୍ପିତ ଭାବ ମୋ ହିସାବରେ ପୁରୀ ତ ସମସ୍ତେ ଆସିପାରୁନାହାନ୍ତି, କାହାର ବି ଆର୍ଥିକ ଅଭାବ ରହୁଛି, ଇଚ୍ଛା ଥିଲେ ବି ଆସିପାରୁନାହାନ୍ତି। ଡୋରି ଲାଗିବ ଠାକୁରଙ୍କର ଅଲଗା କଥା, କିନ୍ତୁ ଲୋକଙ୍କର ବି ଇଚ୍ଛା ଅଛି କିନ୍ତୁ ଅର୍ଥ ଅଭାବରୁ ବି ଆସୁନାହାନ୍ତି। କିଏ ବି ଟଙ୍କାଟା ଧରିକି ଆସୁଛି। ମୋ ମତରେ ଯଦି ଆମେ କିଛି ଲୋକଙ୍କୁ ସାହାଯ୍ୟ କରିପାରିବା, ଖାଲି ନୁହେଁ ଯେ ଆମେ ଯେଉଁମାନେ ଭିକାରୀ ବସୁଛନ୍ତି ତାଙ୍କୁ ଦାନ କରିବା, ସେଇଟା ନୁହେଁ। ପ୍ରକୃତରେ ଆମ ପାରିପାର୍ଶ୍ୱିକରେ ଯେଉଁମାନେ ଅଭାବରେ ରହୁଛନ୍ତି ତାଙ୍କୁ ଆମେ ଯଦି କିଛି ସାହାଯ୍ୟ କରିବା, ସହାନୁଭୂତି କରିବା, ଭଗବାନ ବଳେ ଆମକୁ ଟାଣିକି ଆଣିକି ଏ ପାଖରେ ପହଞ୍ଚେଇ ଦେବେ। ଆମକୁ ଠାକୁର ପାଖକୁ ତ ସମସ୍ତେ ପଇସା ଖର୍ଚ୍ଚ କରି ଆସିପାରିବେନି, ସେତିକି କଲେ ଭଗବାନ ନିଶ୍ଚିତ ଆପେ ଟାଣିକି ଆଣିବେ, ପାଖରେ ବରଂ ଟଙ୍କାଟେ ବି ନଥାଉ।
ମୁଁ ଏତିକି ଯାହା ଲକ୍ଷ୍ୟ କରିଛି ଆଉ ମୋ ଜୀବନରେ, ମୁଁ କହିବା କଥା ନୁହେଁ, କିନ୍ତୁ ଯାହା ସମ୍ଭବ ମୁଁ ଅଳ୍ପ ବହୁତ ଲୋକଙ୍କୁ କିଛି ଗୋଟେ ସାହାଯ୍ୟ କରେ। ଆଉ ଭଗବାନ ବି ମୋତେ ତାର ଲକ୍ଷେ ଗୁଣା ଦେଇଛନ୍ତି ଆଜି ପର୍ଯ୍ୟନ୍ତ। ମୋତେ ବୟସ ମାତ୍ର 28 ବର୍ଷ, କିନ୍ତୁ ମୋତେ ଭଗବାନ ବୋଧେ 28 ଲକ୍ଷ ଥର ସାହାଯ୍ୟ କଲେଣି ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ବି ନୁହେଁ, ମୋତେ ଡାଇରେକ୍ଟ ସାହାଯ୍ୟ କରିଛନ୍ତି।
କେମିତି ଅନୁଭବ କରୁଛନ୍ତି ସିଧାସଳଖ ଆପଣ?
ଥରେ ମୋ ମାଆଙ୍କର, ମୋ ବୋଉର, ମାନେ ଜନ୍ମ କଲା ମା ଯିଏ, ତାଙ୍କର ଲିଭର ସିରୋସିସ୍ ରୋଗ ହେଇଗଲା। ଯେଉଁ ଡାକ୍ତରଖାନାରେ ବୁଝିଲି, ସବୁ କହିଲେ 15 ଲକ୍ଷ ତଳୁ କେଉଁଠି ଆଉ ଭଲ ହେବାର ନାହିଁ। ସେଠୁ ମୁଁ ନିରୁପାୟ। ଆମ ବାପା ରାଜମିସ୍ତ୍ରୀ କାମ କରନ୍ତି ଆଉ ମୁଁ ହେଉଛି ହାଉସ୍ ୱାରିଂ କରେ। ଆଉ ଏତେ ଗୁଡ଼ିଏ ପଇସା ତ ଆମେ ଦେବା ସମ୍ଭବ ନୁହେଁ, କ'ଣ କରିବୁ? ବାପାଙ୍କର ମୋର ପାଖାପାଖି ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କଲୁ, ଲକ୍ଷ ଲକ୍ଷ ଟଙ୍କା ପରେ ଖର୍ଚ୍ଚ କଲୁ, ଆଉ ପାରିଲୁନି। ଯାହା ଗୋଟେ ଭଲ ଡାକ୍ତରଙ୍କ ହାବୁଡ଼ରେ ପଡ଼ିଗଲୁ, SP Singh, କଟକରେ ଗ୍ୟାଷ୍ଟ୍ରୋଲୋଜିର। ସିଏ ଆମକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ରେଫର କଲେ। କଲା ପରେ କ'ଣ ହେଲା, ସେଠି ଜଣେ ବିହାରରୁ ଜଣେ ଲେଡ଼ିସ୍ ଡକ୍ଟର ଥିଲେ, ସିଏ ଆମକୁ ବହୁତ ସାହାଯ୍ୟ କଲେ। ଆଉ ମାନେ ବହୁତ କମ୍ ପଇସା ଭିତରେ ଆମେ ବି ରୋଗଟା ଭଲ କଲୁ। କିନ୍ତୁ 2 ମାସ ଖଣ୍ଡ ପରେ ଆମ ଘର ଅଚଳ ଅଚଳ ହେଇଗଲା। ଆଉ ମାନେ ବାପାଙ୍କର ମୋର ଆଉ ପଇସା ଟୋଟାଲ୍ ଟଙ୍କାଟେ ବି ପାଖରେ ନାହିଁ, କ'ଣ କରିବୁ? ବାପା ସେଠୁ ମୋତେ କହିଲେ, ଆଉ ବୋଉ ମେଡ଼ିକାଲ ଯିବ। ମାନେ ବାପାଙ୍କ ପାଖରେ ପଇସା ପତ୍ର ବୋଧେ ସର୍ଟ ପଡ଼ିଗଲା। ବାପା କହିଲେ ବୋଉ ମେଡ଼ିକାଲ ଯିବ। ସେଠୁ କ'ଣ କରିବୁ? ସକାଳ ହେଲା, ସେଠୁ ମୁଁ କ'ଣ କଲି ନା ଗାଧେଇଲି। ମୁଁ କେବେ ଘରେ ଠାକୁରଙ୍କୁ ବି ଜୁହାର ହୁଏ ନା, ସତ କଥା କହୁଛି ଆଜ୍ଞା। ମୁଁ କେବଳ ଜଗନ୍ନାଥ ମନ୍ଦିରକୁ ଆସେ ଆଉ ଆମ ବିରଜା ମାଆଙ୍କ ମନ୍ଦିରରେ ଜୁହାର ହୁଏ। ଆଉ କେଉଁ ମନ୍ଦିରକୁ ମୋତେ ଯିବାକୁ କ'ଣ ପାଇଁ ସଙ୍କୋଚ ଲାଗେ କି କ'ଣ ମୁଁ ଜାଣିନି ଆଜ୍ଞା। ସେଇଠୁ ମୁଁ ଘର ପାଖରେ ଗାମୁଛା ପିନ୍ଧିଥିଲି, ଟିକେ ଗାମୁଛା କଛା ମାରିଲି। ମୁଁ କହିଲି, ହେ କାଳିଆ, ଆଉ ମୋ ବୋଉକୁ ବଞ୍ଚେଇକି ଆଣିଲୁ, ଯଦି ମାରିଦେବୁ ମାରିଦେବୁ, ଆଉ ତ ପଇସା ଆମ ପାଖରେ ନାହିଁ, ଆଉ କ'ଣ କରିବୁ? ସେଠୁ ଯା କାନ୍ଦ ଲାଗୁଛି। ମାନେ ଗୋଟେ ଘଣ୍ଟା ପରେ ମୋର ଗୋଟେ ସାଙ୍ଗ ଆସିଲା, ମୋତେ ଫୋନ୍ କଲା, ଆସେ ବୁଲିବାକୁ ଯିବା। ମୁଁ କହିଲି ଠିକ୍ ଅଛି, ଟିକେ ବୁଲି ଆସିବା। ଗାଡ଼ିରୁ ବସିକି ଯାହା ସହରେ 1 କିଲୋମିଟର କି 2 କିଲୋମିଟର ଯାଇଛି, ମୋ ଆକାଉଣ୍ଟକୁ ହଠାତ୍ 12,000 ଟଙ୍କା ଆସିଗଲା। ମୋର ଠିକ୍ 12,000 ଟଙ୍କା ହିଁ ମେଡ଼ିକାଲରେ ଦରକାର ଥିଲା। ଠିକ୍ 12,000 ଟଙ୍କା ଆସି ଆକାଉଣ୍ଟରେ ପଡ଼ିଲା ପରେ ଯାହା ମୁଁ କହିଲି କେଉଁଠୁ ପଇସା ହେଲା କ'ଣ, ମୁଁ ଆଉ ଜାଣିପାରିଲିନି। ସେଠୁ ମୁଁ ସ୍ତବ୍ଧ ହେଇକି ରହିଲି, ଗୋଟେ ଦିନ ରହିଲି। ମୁଁ କହିଲି ଯାହାର ପଇସା ହେଇଥିବ ସେ ପଳେ ମୋତେ ମାଗିବ କି ଫୋନ୍ କରିବ। ମୁଁ ଆଉ କିଛି ଭାବିଲିନି, ରହିଲି। ତାପରେ ଦିନ ବୋଉକୁ ମେଡ଼ିକାଲ ନେବାର ଆସିବାର ଥିଲା। ମୁଁ ସିଧା କ'ଣ କଲି, ମୁଁ କହିଲି ଯାହା ପଇସା ବି ହେଇଥାଉ, ମୁଁ ଯାଇକି ATMରୁ ପଇସା ଉଠେଇଲି, ମୋ ବୋଉକୁ ମେଡ଼ିକାଲ ଧରିକି ଆସିଲି। ଆମର ସେଇ 12,000 ଟଙ୍କା ହିଁ ଖର୍ଚ୍ଚ ହେଲା, ଅଧିକା ଖର୍ଚ୍ଚ ହେଲାନି। 200 ଟଙ୍କା କି 300 ଟଙ୍କା ବଞ୍ଚିଲା, ମୁଁ ନେଇକି ଗଲି ଘରକୁ। 8 ଦିନ ପରେ ସେ ଆମର ଜଣେ ଆତ୍ମଲୋକ କହିଲେ, ସେ ପଇସାଟା ମୋ କତିକି ଆସିବା କଥା, ତମ ପାଖକୁ ପଳେଇଛି। ମୁଁ କହିଲି ଯାହା ହଉ, ପଇସା ତ ମୋ ପାଖକୁ ଆସି, ମୋ ବୋଉ ତ ଭଲ ହେଇଗଲା। ମୁଁ ପୁଣି ତାଙ୍କ ପଇସାଟାକୁ ଫେରସ୍ତ କଲି। ଏମିତି ସବୁ କଥା, ଆଉ କ'ଣ କେତେ ଅନୁଭୂତି ଅଛି, ଆଉ କ'ଣ କହିବି, ବୁଝିଲେ।
ଯାହା ହଉ, ଆପଣଙ୍କର ଏଇ ସୁନ୍ଦର ଅନୁଭୂତି ପାଇଁ ଆଉ ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ପ୍ରଗାଢ଼ ବିଶ୍ୱାସ ରହିଛି, ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।